ଦେଶରେ 16 ଲକ୍ଷ ପାର କଲା କରୋନା ସଂକ୍ରମଣ। ପ୍ରଥମ ଥର ପାଇଁ ଦିନକରେ ରେକର୍ଡ 55,000ରୁ ଅଧିକ ପଜିଟିଭ। ଗଲା 779 ଜୀବନ। ମୃତ୍ୟୁ ସଂଖ୍ୟା 35,747କୁ ବୃଦ୍ଧି। ଆଜି ଆସିପାରେ ରାଜ୍ୟ ସରକାରଙ୍କ ଅନଲକ୍ 3.0 ଗାଇଡଲାଇନ୍। ସମ୍ପୂର୍ଣ୍ଣ ହଟିବ କି ନାଇଟ୍ କର୍ଫ୍ୟୁ? ଜିମ୍ ଏବଂ ମଲ୍ ଖୋଲିବା ନିଷ୍ପତ୍ତି ଉପରେ ନଜର। ସଂକ୍ରମଣ ବଢ଼ୁଥିବାରୁ ଅନେକ ରାଜ୍ୟ ବୃଦ୍ଧି କରିଛନ୍ତି ଲକଡାଉନ୍। ରାଜ୍ୟର ଚାରି ଜିଲ୍ଲା ଏବଂ ଗୋଟିଏ ମହାନଗରରେ ଆଜି ସରୁଛି ଲକଡାଉନ୍। ଆଗକୁ କୋହଳ ନା କଡ଼ାକଡ଼ି, କ'ଣ ନିଆଯିବ ନିଷ୍ପତ୍ତି? ଏପଟେ 48 ଘଣ୍ଟା କୋରାପୁଟ ଏବଂ ଭଦ୍ରକ ଜିଲ୍ଲା ସମ୍ପୂର୍ଣ୍ଣ ସଟ୍ଡାଉନ୍। ଆଶା ଉଦ୍ଦୀପିତ କରୁଛି ଆଷ୍ଟ୍ରାଜେନିକା। ମାନବ ପରୀକ୍ଷାରୁ ଆଶାତୀତ ସଫଳତା ମିଳିଥିବା କମ୍ପାନୀ ମୁଖ୍ୟଙ୍କ ସୂଚନା। ବିଭିନ୍ନ ଦେଶକୁ 2 ବିଲିୟନ ଟିକା ପଠାଇବା ପାଇଁ ହୋଇଛି ଚୁକ୍ତି। ଖୁବ୍ ଶୀଘ୍ର ମଡେର୍ଣ୍ଣା ଟିକା ନେଇ ଆଶାବାଦୀ ଆମେରିକା। 139ଟି ଟିକାର ଚାଲିଛି ହ୍ୟୁମାନ୍ ଏବଂ ଆନିମଲ ଟ୍ରାଏଲ୍। କେମିତି ହେଲା ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ? କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ। ଆଜି ମାନବ ପ୍ରେମୀଙ୍କ ଘର ସହିତ ପିପୁଲ ଫର ସେବାକୁ ଯିବ ଟିମ୍। ବାପା, ମା ଏବଂ ସ୍ତ୍ରୀଙ୍କ ସମେତ ସାଙ୍ଗଙ୍କୁ ବି କରିବ ପଚରାଉଚୁରା। ଗତକାଲି ତଦନ୍ତ ପରେ ସାମ୍ନାକୁ ଆସିଛି ଦୁଇଟି ତଥ୍ୟ। ଏବଂ ସମ୍ବଲପୁରୀ ଶାଢ଼ୀରେ ଝଲସିଲେ ବିଦ୍ୟା ବାଲନ। ଫିଲ୍ମ ଶକୁନ୍ତଳା ଦେବୀରେ ପିନ୍ଧିଛନ୍ତି ସିଲ୍କ ଶାଢ଼ୀ। ଭିଡିଓ ଏବଂ ଫଟୋ ପୋଷ୍ଟ କରି ବୁଣାକାରଙ୍କୁ କଲେ ପ୍ରଶଂସା।